ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଜାଣିବା ଏକ ଛୋଟିଆ ଉପାୟ, ଯାହାକି ଅଳ୍ପ ପାଣି ଓ ଟିକେ ସୋରିଷ ତେଲର ଏକ ପ୍ରୟୋଗ, ଯାହାଫଳରେ ଆପଣଙ୍କର ସବୁ ସମସ୍ୟା ହେବ ଦୂର। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ଉପାୟଟି ଜାଣିବା। ଧର୍ମଗ୍ରନ୍ଥ ଅନୁସାରେ ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଛି। ଏହା ମଧ୍ୟରୁ ଏକ ତତ୍ତ୍ୱ ଜଳ ଅଟେ, ଯାହାକି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବିଚାର କରାଯାଏ। ତାହା କେବଳ ମଣିଷର ଶରୀର ପାଇଁ ନୁହେଁ, ବରଂ ସମସ୍ତ ଜୀବନ ପାଇଁ ଏହା ଅଧିକ ଆବଶ୍ୟକ ହୋଇଥାଏ। ଏହାର କାରଣ ଅଟେ କି ହିନ୍ଦୁ ଧର୍ମମାନଙ୍କରେ କୁହାଯାଉଥିବା ପୂଜାପାଠ ଇତ୍ୟାଦି ଶୁଭ କାର୍ଯ୍ୟରେ ଏକ ପାତ୍ରରେ ପ୍ରଥମେ ଜଳ ଅବଶ୍ୟ ରଖାଯାଏ। ଏହା ତ ଆପଣମାନେ ଜାଣିଛନ୍ତି। ତେବେ ଶାସ୍ତ୍ର ଅନୁସାରେ ଜଳର ସ୍ୱାମୀ ବରୁଣଦେବ ଅଟନ୍ତି ଓ ତା ସହିତ ଶ୍ରୀ ଗଣେଶଜୀ ମଧ୍ୟ ଜଳ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହ ଜନିତ କୌଣସି ଦୋଷ ରହିଛି, ତାହା ଜଳ କାରଣରୁ ଅବଶ୍ୟ ହିଁ ଦୂର ହୋଇଥାଏ। ତେବେ ଆସନ୍ତୁ ଉପାୟଟି ଜାଣିବା। ଦେଖନ୍ତୁ, ଆପଣ ଏକ ତମ୍ବା ଢାଳରେ ପାଣି ନେଇ ତା ଦେହରେ କିଛି ଟୋପା ସୋରିଷ ତେଲ ପକାନ୍ତୁ ଓ କିଛି ନୀଳ ରଙ୍ଗର ଫୁଲ ମଧ୍ୟ ତା ଦେହରେ ମିଶାନ୍ତୁ। ଏହାପରେ ସେହି ପାଣିକୁ ଏକ ଅଶ୍ୱତ୍ଥ ଗଛ ମୂଳରେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶନିଗ୍ରହ ସମ୍ବନ୍ଧୀୟ କୌଣସି ଦୋଷ ଥିଲେ ତାହା ଶୀଘ୍ର ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନର ସମସ୍ୟାମାନ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଯେଉଁମାନଙ୍କ ଜୀବନ ସମସ୍ୟା ଦେଇ ଗତି କରୁଛି ଏବଂ ବିଶେଷ କରି ଯେଉଁମାନଙ୍କର ଶନିଗ୍ରହ ଜନିତ କୌଣସି ଦୋଷ ରହିଛି, ସେମାନେ ଏହି ଛୋଟ ଉପାୟଟି କରି ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।